ମୁଁ ଲାଷ୍ଟ ଟାଇମ୍ କାଲି ରାତିରେ କଥା ହେଇଥିଲି। କାଲି ରାତିରେ ମୁଁ ରୁମ୍କୁ ଆସିନଥିଲି। ଆମର ଟିକେ ପାର୍ଟି ଥିଲା, ମୁଁ ସେପଟେ ପାର୍ଟିରେ ଥିଲୁ। କାଲି ରୁମ୍କୁ ମୁଁ ଆସିନି। ଆଉ ସକାଳେ ଯେତେବେଳେ ଆସି 10ଟା ବେଳେ ଫୋନ୍ କବାଟ ବାଡ଼େଇଲି, ଫୋନ୍ କଲି, କବାଟ ଉଠି ରିସିଭ୍ କଲାନି, କିଛି କଲାନି। ତାପରେ ଏପଟ ରୁମ୍ ଭାଇ ଜଣେ ଥିଲେ, ତାଙ୍କୁ ଡାକିଲି। ତାପରେ ଆମ ସାର୍ଙ୍କୁ ଫୋନ୍ କଲି। ସେ ଝରକା ଫରକା ସବୁ ଚେକ୍ କଲି, ମୁଁ କାଳେ ଝରକା ଫରକା ଦେଇ କୁଆଡ଼େ କ'ଣ କରିଛି କି, କହିଲେ କିଛି ହେଲାନି। ତାପରେ ସାଇଡ଼୍ରୁ କଣରୁ ଟିକେ ଦେଖାଯାଉଥିଲା। ତାପରେ ମୁଁ ଯେଉଁ ତାଙ୍କର ଇନ୍ସପେକ୍ଟର ସାର୍ ଆଇଥିଲେ, ତାଙ୍କୁ ଡାକିନି। ସେ ରୁମ୍ ସାଇଡ଼୍ରେ ଫାଙ୍କାରେ ଦେଖିଲୁ। ଫାଙ୍କାରେ ଦେଖିଲା ବେଳକୁ ସେ ଦୌଡ଼ା ଦେଇକି ଅଛି।
ଡୋର ଭଙ୍ଗା ହେଲା।
ଆଉ ତା ଡୋର୍ ତା ଭାଇ ଆସି ଭାଙ୍ଗିଲେ, ଯିଏ ମରି ତା ଭାଇ ଆସି ଭାଙ୍ଗିଲେ, ଆଉ କିଛି ନାହିଁ।
କଣ ଲାଷ୍ଟ ଟାଇମ୍ କଣ କଥା ହେଇଥିଲା? ଡିପ୍ରେସନ ଥିଲା ବୋଲି କିଛି କହିଲେ।
ସେ ଡିପ୍ରେସନ୍ ଭଳିଆ ଥିଲା। ତାକୁ ଯେତେବେଳେ ଫୋନ୍ କଲି, ସେ ଡିପ୍ରେସନ୍ ଥିଲା ଭଳିଆ ଲାଗିଲା। ଫୋନ୍ କଲି, କହିଲା ହଉ ତାହେଲେ ମୁଁ ଆଜି ଯାଉଛି, ତୁ ଯା, ବାସ୍ ଲାଷ୍ଟ କଥା।
ଏ ଯୋଉ ପ୍ରେମିକା କଥା କୁହାଯାଉଛି, ପ୍ରେମିକା କିଏ? ତାର ବିନି ବୋଲି କୁହାଯାଉଛି ଆପଣଙ୍କର।
ପ୍ରେମିକା ମୁଁ ଜାଣିନି ଭାଇ, ସେ କଥା ମୁଁ ଶୁଣିନି।
ଗୋଟେ ଜାଗାରେ କାମ କରନ୍ତି ଲାଇଫଷ୍ଟାଇଲରେ।
ସେ ଲାଇଫ୍ ଷ୍ଟାଇଲ୍ କି ସେ ମୁଁ ଜାଣିନି ଭାଇ। ପ୍ରେମିକା କଥା ମୋତେ ପଚାରନ୍ତୁ, ପ୍ରେମିକା କଥା ମୁଁ ଜାଣିନି।
ଡିପ୍ରେସନ କଣ ଟଙ୍କା ନା ଅନ୍ୟ କିଛି ପ୍ରୋବ୍ଲେମ? ନା
ହେଇପାରେ ଭାଇ, ପଇସା ହେଇପାରେ, କ'ଣ ହେଇପାରେ, କିନ୍ତୁ ସେ କଥା ମୁଁ ଜାଣିନି। ପ୍ରେମିକା କଥା ଯେଉଁ କୁହନ୍ତି, ପ୍ରେମିକା କଥା ମୁଁ ଭାଇ ଜାଣିନି।
ଭାଇ, ଯେହେତୁ ଗୋଟେ ରୁମରେ ଆପଣ ରହୁଥିଲେ,
ପଇସା ପତ୍ର ଠିକ୍, ଦରମା ଠିକ୍ ଟାଇମ୍ ମିଳୁଛି?
ହଁ, ଦରମା ଠିକ୍ ଟାଇମ୍ ଆସେ,
ଭାଇ, ଯେହେତୁ ଗୋଟେ ରୁମରେ
ପଇସା ଅସୁବିଧା କିଛି ନଥାଏ?
କିଛି ଅସୁବିଧା ସେ ସବୁ ଖୁସି ମଜା ହୋଇ, ଆମେ ପାର୍ଟି ଫାର୍ଟି କରୁ, ସବୁ ହୋଇ।
ରହୁଥିଲେ, ଏତେ ଖୁସି ମଜା ଯେମିତି ରହୁଥିଲେ, ଡିପ୍ରେସନ କେବେଠୁ ହେଲାଣି? ମାସେ 2 ମାସ ଡିପ୍ରେସନ
ହଁ, 2 ମାସ ପାଖାପାଖି ହେବ। ମାନେ ତା ଦେହରେ ଅଧିକା ମିଶାମିଶି ନାହିଁ କି, ଏମିତି ଡିପ୍ରେସନ୍ ଥିଲା।
ଓକେ, ମାନେ ସେ ଡ୍ୟୁଟି ଯାଉଥିଲେ, ଆସିକି ରହୁଥିଲେ ନା ଡ୍ୟୁଟି ଯାଉନଥିଲେ?
ହଁ, ଡ୍ୟୁଟି ଯାଇ, ଡ୍ୟୁଟି ସବୁଦିନ ଯାଇ।
ଆଗରୁ କଣ ଗଣେଶ ପୂଜାରେ
ଏବେ ତ ଘରକୁ ଯାଇକି ଆସିଥିଲା ସେ, ଗଣେଶ ପୂଜା ଯାଇକି ଆସିଥିଲା।
ଆଜି ଆସିଲା ପରେ ଲାଷ୍ଟ ଟାଇମ୍ ମାନେ କଣ ଭଲରେ ସେ କଥା ହେଇଥିଲେ ନା ଅନ୍ୟ କିଛି କଥା କଣ କଥା ହେଇଥିଲେ?
ନାଇଁ, ମୁଁ ତ ଜଷ୍ଟ ପଚାରିଲି, ମୁଁ ଆଜି ଘରକୁ ରୁମ୍କୁ ଯିବିନି। ସେ କହିଲା ହଉ, ବାସ୍ ଏତିକି, ଆଉ କିଛି କଥା ହେଇନି।
ଆଗରୁ ଯେତେବେଳେ କଲ୍ କରନ୍ତି, ସେ ନ ଆସିବେ ଆପଣ ସେତେବେଳେ କଣ ନର୍ମାଲି ଏମିତି
ସେଥିରେ ସେ ନର୍ମାଲ୍ କହେ ହଁ ହଉ ତାହେଲେ ତୁ ରହିଯା। ମୁଁ ତ ତା ରୁମ୍ରେ ତାପରେ ଦିନ ଆସେ, ସେ ନର୍ମାଲ୍ କଥା ତ ସବୁ।
ଡିପ୍ରେସନ ଥିବା ଘଟଣା ଘଟିଛି?
ଡିପ୍ରେସନ୍ ପାଇଁ ସାର୍, ଡିପ୍ରେସନ୍ କ'ଣ ପାଇଁ କି ଡିପ୍ରେସନ୍ ସେ ଥିଲା।
ଆପଣଙ୍କର କେବେଠୁ ପରିଚିତ ଥିଲେ?
ଆଜ୍ଞା,
ଆପଣ ଦି ଜଣଙ୍କର କେବେଠୁ ପରିଚିତ?
ସିଏ ତ ଆମ ମାମୁଁ ଘର ଗାଁର। ଆଜ୍ଞା, ମାମୁଁ ଘର ଗାଁର ସିଏ ଆମର।
ମାନେ ଛୋଟବେଳଠୁ ପରିଚିତ ଥିଲେ?
ଛୋଟବେଳୁ ନୁହଁ, ମୁଁ ମାମୁଁ ଘର ପ୍ରାୟ କେତେ ଦିନ ଗଲେ ଦେଖା ଦେଖି ହୁଏ, ନହେଲେ ଏଠି ତା ଭିତରେ ମୁଁ ବର୍ଷେ ପାଖାପାଖି ତା ଭିତରେ ଅଛି।
ଏଠି କେତେ ବର୍ଷ ହେଲା ରହୁଛନ୍ତି?
ବର୍ଷେ ବା ଦେଢ଼ ବର୍ଷ ପାଖାପାଖି ତା ଭିତରେ ଥିଲି।